ଦେଖନ୍ତୁ, ଗତକାଲି ରାତିଠାରୁ ଆଜି ସକାଳ ପର୍ଯ୍ୟନ୍ତ କୌଣସି ହିଂସାକାଣ୍ଡ ହୋଇନାହିଁ। ସ୍ଥିତି ସାମାନ୍ୟ ହେବାକୁ ଲାଗିଛି ଏବଂ ଲୋକମାନେ ବର୍ତ୍ତମାନ କେହି ହିଂସାକାଣ୍ଡ ଘଟାଉ ନାହାନ୍ତି ଏବଂ ଯାହା ବି ପରିସ୍ଥିତି ରହିଛି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଅଧିକ ଫୋର୍ସକୁ ମୁତୟନ କରାଯାଇଛି, paramilitary force, rapid action force, CRPF କୁ ମଧ୍ୟ ମୁତୟନ କରାଯାଇଛି ଏବଂ ସେଠାରେ ଶାନ୍ତି କମିଟିମାନଙ୍କ ସହିତ ପୋଲିସ ଆଲୋଚନା କରୁଛି। କେଉଁଠି ନା କେଉଁଠି ବିଶ୍ୱାସ ରହିଛି ପୋଲିସର ଯେ ଏବେ ସ୍ଥିତି ଅଣ୍ଡର କଣ୍ଟ୍ରୋଲରେ ରହିଛି ଏବଂ ଲୋକମାନେ ଉତ୍ତେଜନା ବାତାବରଣ ସୃଷ୍ଟି କରିବେନି ବୋଲି ଗୋଟେ ପ୍ରକାର ଶାନ୍ତି କମିଟି ମାଧ୍ୟମରେ ବିଶ୍ୱାସ ଦିଆଯାଉଛି ଲୋକମାନଙ୍କୁ। ଏବଂ ଯଦି ଦେଖିବା ଅପରପକ୍ଷରେ 17 ଜଣ ଲୋକ ଏଠାରେ ପ୍ରାଣହାନି ଘଟିଛି ଏବଂ 70 ଲୋକଙ୍କ ଦେହରେ ଗୁଳି ମଧ୍ୟ ବାଜିଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। ଏବଂ ଆଜି ହାଇକୋର୍ଟରେ ଏବଂ ସୁପ୍ରିମକୋର୍ଟରେ ଏନେଇ ମଧ୍ୟ ମାମଲା ରହିଛି ଏବଂ ଗତକାଲି ରାତିରେ ଏକ ଗୁରୁତ୍ୱପୂର୍ଣ୍ଣ ହିୟରିଂ ମଧ୍ୟ ହାଇକୋର୍ଟରେ କରାଯାଇଥିଲା। ହାଇକୋର୍ଟ ମଧ୍ୟ ଗୋଟେ ଜଜମେଣ୍ଟ ଦେଇଛନ୍ତି, ଯେଉଁମାନେ ଉତ୍ତେଜନାକାରୀ ବା ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ସ୍ଥିତି ପରୀକ୍ଷା ପାଇଁ ମଧ୍ୟ ହୋମ୍ ମିନିଷ୍ଟରଙ୍କୁ କୁହାଯାଇଛି। ଗୃହମନ୍ତ୍ରୀ ମଧ୍ୟ ପୁଲିସ କମିଶନରଙ୍କୁ ଦାୟିତ୍ୱ ଦେଇଛନ୍ତି ଏ ସମ୍ବନ୍ଧରେ ରିପୋର୍ଟ ଦେବା ପାଇଁ ଏବଂ 30ଟି ପାଖାପାଖି ଯେଉଁ ଭାଇରାଲ ଭିଡ଼ିଓକୁ ପୁଲିସ ତନାଘନା କରୁଛି, କେଉଁମାନେ ଉତ୍ତେଜନାକାରୀ ଏବଂ ସେ ଫୁଟେଜକୁ ଯାଞ୍ଚ କରି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ପୁଲିସ ଏବଂ ଡ୍ରୋନ୍ ମାଧ୍ୟମରେ ଘଟଣାର ନଜର ରଖାଯାଇଛି।
ତ ଶିବାନନ୍ଦ, ଏବେ ସୁଦ୍ଧା ପୋଲିସ କେତେ ଜଣଙ୍କୁ ଗିରଫ କଲାଣି ବା ଅଟକ ରଖିଛି, କିଛି ଏପର୍ଯ୍ୟନ୍ତ ସୂଚନା ଦଉଛି ଦିଲ୍ଲୀ ପୋଲିସ?
ଏବଂ ଜାଫରାବାଦ ମେଟ୍ରୋ ଷ୍ଟେସନ ନିକଟରେ ସେଠାରେ ବହୁ ସଂଖ୍ୟକ ମହିଳା। ଦେଖନ୍ତୁ, ସେଭଳି ନିର୍ଦ୍ଦିଷ୍ଟ ସଂଖ୍ୟା କିଛି ପୋଲିସ ପକ୍ଷରୁ କୁହାଯାଇନାହିଁ କେତେ ସଂଖ୍ୟକ ଉତ୍ତେଜନାକାରୀକୁ ଗିରଫ କରାଯାଇଛି ବା ଅଟକ ରଖାଯାଇଛି, କିନ୍ତୁ ପୋଲିସ ଏହା କହୁଛି ଯେ ଘଟଣାର ସ୍ଥିତିକୁ ଅନୁଧ୍ୟାନ କରି ଲୋକମାନଙ୍କୁ ଅଟକ ରଖାଯାଉଛି ବା ଗିରଫ କରାଯାଇଛି ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଯଦି ଜାଫରାବାଦ ମେଟ୍ରୋ ଷ୍ଟେସନ କଥା କହିବା, ଲଗାତାର ସେ ବନ୍ଦ ରହିଥିଲା ବା ମହିଳାମାନେ ସେଠାରେ ପ୍ରତିବାଦ କରୁଥିଲେ, ସେ ବିରୋଧରେ ଗତକାଲି ରାତିରେ ସେମାନଙ୍କୁ ହଟାଇ ଦିଆଯାଇଛି ଏବଂ ବର୍ତ୍ତମାନ ରାସ୍ତାକୁ ଏକଦମ କ୍ଲିୟର କରିଦିଆଯାଇଛି। କୌଣସି ପ୍ରକାର ବିଶୃଙ୍ଖଳା ଯେମିତି ନ ହୁଏ ଏନେଇ ସବୁ ପ୍ରକାର ପ୍ରସ୍ତୁତି ପୋଲିସ ପକ୍ଷରୁ ନିଆଯାଇଛି। ଏବଂ ଯଦି ଆଜି କହିବା ତାହେଲେ ଆଜି ବାତାବରଣ ଆଶା କରାଯାଉଛି ଯେ ଆଜି ଶୃଙ୍ଖଳାର ସହିତ ପୋଲିସ ସେଠାରେ।
ନିହାତି ଅଧିକ ଫୋର୍ସ ମୁତୟନ କରାଯିବା ପରେ ଧୀରେ ଧୀରେ ଶାନ୍ତି ଫେରୁଛି ଏବଂ ସ୍ଥିତି ମଧ୍ୟ ସ୍ୱାଭାବିକ ହେବାରେ ଲାଗିଛି।